ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା, ଶୁକ୍ର ଗ୍ରହ କର୍କଟ ରାଶିରେ ଅସ୍ତ ହେଉଛନ୍ତି, 12 ଗୋଟି ରାଶିମାନଙ୍କ ଉପରେ ଏହାର ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ କିପରି ପଡ଼ିବ। ବର୍ତ୍ତମାନ ଶୁକ୍ର ଗ୍ରହ ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି। ଅଗଷ୍ଟ ମାସ 7 ତାରିଖ ଦିନ ସେ କର୍କଟ ରାଶିରେ ବକ୍ରି ଅବସ୍ଥାରେ ଚଳନ ପୁନଶ୍ଚ ଆରମ୍ଭ କରିବେ ଏବଂ 8 ତାରିଖ ଠାରୁ ସେ ଅସ୍ତ ହୋଇଯିବେ କର୍କଟ ରାଶିରେ 18 ତାରିଖ ପର୍ଯ୍ୟନ୍ତ। ସାଧାରଣତଃ ରବିଙ୍କ ପ୍ରଭାବରେ ଅନେକ ଗ୍ରହ ଅସ୍ତ ହୋଇଯାଆନ୍ତି। ଦିନରେ ଆପଣମାନେ ଦେଖୁଥିବେ, ସୂର୍ଯ୍ୟଙ୍କ କିରଣରେ ପ୍ରାୟତଃ ତାରା ଗୁଡ଼ିକ ଦେଖାଯାଆନ୍ତି ନାହିଁ। ସାଧାରଣତଃ ଅସ୍ତ ଗ୍ରହ ଗୁଡ଼ିକ ଭଲ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିନଥାନ୍ତି। ତାଙ୍କ ପାଖରେ ଯେତିକି ଏନର୍ଜି ପାୱାର ରହିବା କଥା, ସେ ପରିମାଣରେ ଶକ୍ତି ନଥାଏ। ଅର୍ଥାତ୍ ଗୋଟେ 100 ୱାଟ୍ ବଲ୍ବ ଡିମ୍ ହୋଇ ଜଳୁଛି, ତାର ଆଲୋକର ପରିମାଣ କେତେ ଆପଣ ବୁଝିପାରୁଥିବେ। ଅସ୍ତ ଗ୍ରହ ଯେଉଁ ଭାବରେ ଅବସ୍ଥାନ କରେ, ସେ ଭାବ ଫଳକୁ କମଜୋର କରେ ଏବଂ ସେ ଯେଉଁ ଭାବର ଅଧିପତି ହୋଇଥାନ୍ତି, ସେ ଭାବ ଫଳ ଗୁଡ଼ିକ ମଧ୍ୟ ଶୁଭ ଭାବରେ ଗୋଟେ ବ୍ୟକ୍ତିକୁ ମିଳିନଥାଏ। ଶୁକ୍ର ଅସ୍ତ ହୋଇଗଲେ ଦାମ୍ପତ୍ୟ ଜୀବନରେ ସୁଖ ଭଲ ଭାବରେ ପ୍ରାପ୍ତି ହୋଇନଥାଏ, ପାରିବାରିକ ସୁଖ ହାନି ହୋଇଥାଏ, ଯାନବାହନ ସୁଖ ମଧ୍ୟ ହାନି ହୋଇଥାଏ। ଦର୍ଶକ ବନ୍ଧୁ, ଯେହେତୁ ଶୁକ୍ର 8 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ରବିଙ୍କ ପ୍ରଭାବରେ କର୍କଟ ରାଶିରେ ଅସ୍ତ ହୋଇଯିବେ, ଏହି ସମୟରେ ଆପଣ ମା ଲକ୍ଷ୍ମୀଙ୍କର ଉପାସନା କରିବେ, ଅଧିକ ଗୋ ସେବା ଆପଣ କରନ୍ତୁ, ଦେଖିବେ ସୁଖ ଆପଣଙ୍କର ବେଶୀ କମିଯିବ ନାହିଁ। ଆସନ୍ତୁ ଜାଣିବା 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ପଡ଼ିବ। ଯେହେତୁ ଅସ୍ତ ଶୁକ୍ର ହେଉଛନ୍ତି, ଏଇ କିଛି ଦିନ ପର୍ଯ୍ୟନ୍ତ ଏଇସବୁ ବିଭାଗରେ ଆପଣ ସମସ୍ୟାରେ ପଡ଼ିପାରନ୍ତି। ମେଷ ରାଶିର ସ୍ଥିତି ଯଦି ଦେଖିବା, ଆପଣଙ୍କର ପାରିବାରିକ ଅଶାନ୍ତି ଗୁଡ଼ିକ ଅଧିକ ଘରୋଇ ଜୀବନରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ମାଆଙ୍କୁ ନେଇ ଅଧିକ ଆପଣ ଚିନ୍ତିତ ରହିବେ ଏବଂ ସ୍ତ୍ରୀଙ୍କୁ ନେଇ ମଧ୍ୟ ଅଧିକ ଚିନ୍ତିତ ରହିବେ। ଧନ ସଞ୍ଚୟକୁ ଗୁରୁତ୍ୱ ଦିଅନ୍ତୁ। ଧନ ଅନେକ ଦିଗରେ ନାଶ ହେବାର ସମ୍ଭାବନା ରହିଛି ବା ଯେଉଁ ପରିମାଣରେ ଧନ ବୃଦ୍ଧି ହେବା କଥା, ସେ ପରିମାଣରେ ଧନ ଏହି ସମୟରେ ବୃଦ୍ଧି ହେବ ନାହିଁ। ଘରେ ଅଯଥାରେ ଅଶାନ୍ତି ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ବୃଷ ରାଶିର ସ୍ଥିତି ଯଦି ଦେଖିବା, ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ। ଯଦି ଆପଣଙ୍କର କୋର୍ଟ କେସ୍ ଇତ୍ୟାଦି ଚାଲୁଛି, ଏହି ସମୟରେ ଆପଣଙ୍କ ପାଇଁ ସମସ୍ୟା କିଛି ବଢ଼ିପାରେ। ବିଜୟୀ ହେବାରେ ସମ୍ଭାବନା ଟିକେ କମି ରହିବ। ଚାକିରି ବାକିରି କ୍ଷେତ୍ରରେ ପରିଶ୍ରମ ଆପଣଙ୍କର ଅଧିକ ରହିବ। ପ୍ରତ୍ୟେକ ଦିଗରେ ଆପଣ ଅଧିକ ଯତ୍ନବାନ ହେଇ କାର୍ଯ୍ୟ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନେ ସନ୍ତାନକୁ ନେଇ ଚିନ୍ତିତ ରହିବେ। ଖର୍ଚ୍ଚ ବିଭିନ୍ନ ଦିଗରେ ବଢ଼ିବାର ସମ୍ଭାବନା ରହିଛି। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଖାଇବା ପିଇବାରେ ଆପଣ ଏହି ସମୟରେ ନିୟନ୍ତ୍ରଣ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିରେ ଯେହେତୁ ଶୁକ୍ର ଅସ୍ତ ହେଉଛନ୍ତି, ଯେଉଁ ପରିମାଣରେ ସୁଖ ସାଧନ ଆପଣଙ୍କୁ ପ୍ରାପ୍ତି ହେବା କଥା, ସେ ପରିମାଣର ସୁଖ ଆପଣଙ୍କୁ ମିଳିବ ନାହିଁ। ପାରିବାରିକ ଅଶାନ୍ତି କିଛି ପ୍ରାପ୍ତି ହେବ, ପାରିବାରିକ ସମସ୍ୟା କିଛି ବଢ଼ିବ, ମନ ଅସ୍ଥିର ରହିବ, ସ୍ୱାସ୍ଥ୍ୟ କିଛି ହାନି ହେବାର ସମ୍ଭାବନା ରହିଛି। ବହୁ ପରିଶ୍ରମ କରିବେ ଲାଭ ପ୍ରାପ୍ତି ପାଇଁ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଯଥାରେ କିଛି ଅପବ୍ୟୟ ହେବାର ସମ୍ଭାବନା ଏହା ବଢ଼ାଇବ। କର୍ମକ୍ଷେତ୍ରରେ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ ଆର୍ଥିକ କ୍ଷେତ୍ର ଆପଣଙ୍କର ରୋଜଗାରକୁ ନେଇ ଯାହା ଯେମିତି ପ୍ରାପ୍ତି ହେବା କଥା ସେମିତି ପ୍ରାପ୍ତି ହେବ। ଅଯଥା ଅପବ୍ୟୟକୁ ରୋକିବା ପାଇଁ ଆପଣ ଯଥାସମ୍ଭବ ଚେଷ୍ଟା କରନ୍ତୁ। ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ଏହା ବଢ଼ାଇବ। ମାନସିକ ଅଶାନ୍ତି କିଛି ମଧ୍ୟ ପ୍ରାପ୍ତି କରାଇପାରେ କର୍ମକୁ ନେଇ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଭାଗ୍ୟ କ୍ଷେତ୍ରରେ ଅଧିକ ପରିଶ୍ରମ ଲାଗି ରହିବ। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଧନ ବୃଦ୍ଧି ଏହି ସମୟରେ ଯେଉଁ ପରିମାଣରେ ହେବା କଥା ସେ ପରିମାଣର ହେବ ନାହିଁ। ଆପଣ ନିଜର ରୋଜଗାର ବଢ଼ାଇବା ପାଇଁ ଅଧିକ ସଂଘର୍ଷ ଏଇ କିଛି ଦିନ ପର୍ଯ୍ୟନ୍ତ କରିବେ। ତତ୍ପରେ ପ୍ରାୟତଃ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବ 18 ତାରିଖ ପରଠାରୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନେ ଉତ୍ତମ କର୍ମପ୍ରାପ୍ତି ପାଇଁ ଟିକେ ଚିନ୍ତିତ ରହିପାରନ୍ତି। ମାନସିକ ଚାପରେ ରହି ବିଭିନ୍ନ କର୍ମ ଗୁଡ଼ିକ ଏହି ସମୟରେ କରିବେ। ସ୍ୱାସ୍ଥ୍ୟ ହାନି କିଛି ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ସାମାନ୍ୟ ଅଶାନ୍ତି କିଛି ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣ ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଅଧିକ ଓଭର କନଫିଡେନ୍ସ ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଚାପ ବଶତରେ ରହି କୌଣସି କାର୍ଯ୍ୟ ଏଇ କିଛି ଦିନ ପର୍ଯ୍ୟନ୍ତ କରନ୍ତୁ ନାହିଁ। କର୍ମସଂସ୍ଥାନ ହଠାତ୍ ବଦଳାନ୍ତୁ ନାହିଁ। 18 ତାରିଖ ପରେ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନେ ପିତାଙ୍କୁ ନେଇ ଅଧିକ ଚିନ୍ତିତ ରହିବେ ବା ବାପାଙ୍କୁ ନେଇ ଅଧିକ ଚିନ୍ତିତ ରହିବେ। କିଛି କିଛି କାର୍ଯ୍ୟ ଅଧା ଅଧୁରା ଅଟକି ଯିବାର ସମ୍ଭାବନା ଏଇ କିଛି ଦିନ ମଧ୍ୟରେ ରହିବ। ଆପଣଙ୍କର ଅଧିକ ପରିଶ୍ରମ ରହିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବାର ସମ୍ଭାବନା ରହିଛି। ସ୍ତ୍ରୀଙ୍କୁ ନେଇ ସାମାନ୍ୟ ଚିନ୍ତା ପ୍ରକଟ କରିବେ। ଏହା ସହିତ କିଛି ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି, ଦୂରସ୍ଥାନକୁ ଗସ୍ତରେ ହେବାର ସମ୍ଭାବନା ଏହା ବଢ଼ାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟକୁ ନେଇ ସାବଧାନତା ଅବଲମ୍ବନ କରିବେ। ଚାକିରି ବାକିରି କ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଅଧିକ ଲାଗି ରହିବାର ସମ୍ଭାବନା ରହିଛି। ଯଦି ଏହି ସମୟରେ କୋର୍ଟ କେସ୍ ଇତ୍ୟାଦି ରହିଛି, ଆପଣ ଟିକେ ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ବିଜୟ ହେବାର ସମ୍ଭାବନା କମି ରହିବ। ସମସ୍ୟା କିଛି ସେଥିରେ ବଢ଼ିବାର ସମ୍ଭାବନା ରହିଛି। ଲାଭ ଭଲ ଭାବରେ ଆପଣଙ୍କୁ ଏହି ସମୟରେ ମିଳିବ ନାହିଁ। ସଂଘର୍ଷ ସେ ଦିଗରେ ଅଧିକ କରିବେ। ଟଙ୍କା ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଅଧିକ ଚିନ୍ତା ପ୍ରକଟ ଆପଣ କରିବେ। ସ୍ତ୍ରୀଙ୍କ ସହିତ ମତଭେଦ ଉପୁଜିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। ସନ୍ତାନମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପିତାଙ୍କର ସ୍ୱାସ୍ଥ୍ୟର ଯତ୍ନ ଏହି ସମୟରେ ଅଧିକ ନିଅନ୍ତୁ। ଚାପବଶତଃ କୌଣସି କାର୍ଯ୍ୟଗୁଡ଼ିକ ବ୍ୟବସାୟ ବାଣିଜ୍ୟରେ ଏହି ସମୟରେ କରନ୍ତୁ ନାହିଁ। ଅଧିକ କାର୍ଯ୍ୟଭାର ଗୁଡ଼ିକ ବ୍ୟବସାୟ ବାଣିଜ୍ୟରେ ରହିବ। ଆପଣ ସମୟ ସମୟ ଚିନ୍ତାଗ୍ରସ୍ତ ମଧ୍ୟ ବିଭିନ୍ନ କାରଣକୁ ନେଇ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି କୋର୍ଟ ଇତ୍ୟାଦି କେସ୍ ଲାଗି ରହିଛି, ଏହି ସମୟରେ ତାରିଖ ରହୁଛି, ଜିତିବା ପାଇଁ ସମସ୍ୟା କିଛି ବଢ଼ାଇପାରେ ଏବଂ ଏହି ସମୟରେ ବାଦ ବିବାଦ ଠାରୁ ଆପଣ ଦୂରେଇ ରୁହନ୍ତୁ। ପାରିବାରିକ ସୁଖ କିଛି ହାନି ହେବାର ସମ୍ଭାବନା ରହିଛି। ପରିଶ୍ରମ ଅଧିକ ରହିବ। ଭାଗ୍ୟ ଭବିଷ୍ୟତ କ୍ଷେତ୍ରରେ, ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ ଏହି ସମୟରେ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ସନ୍ତାନକୁ ନେଇ ଅଧିକ ଚିନ୍ତା କିଛି ବଢ଼ିବ। ପାଠପଢ଼ାରେ ଆପଣ ଅନ୍ୟମନସ୍କ ହେବେ। ଲେଖାପଢ଼ାରେ ଆପଣଙ୍କର ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। ଏହା ସହିତ ସନ୍ତାନମାନଙ୍କର ଦେହ ପା କିଛି ଖରାପ ହୋଇପାରେ, ତାଙ୍କୁ ନେଇ ଆପଣଙ୍କର ଚିନ୍ତା ସାମାନ୍ୟତମ ବଢ଼ିବ। ଏହି ସମୟରେ ଖାଦ୍ୟପେୟକୁ ଆପଣ ନିୟନ୍ତ୍ରଣ କରନ୍ତୁ। ଅଧିକ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଆର୍ଥିକ ସ୍ଥିତି ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଏହି ସମୟରେ ଅଧିକ ପରିଶ୍ରମ, ଇଫର୍ଟ ପ୍ରତ୍ୟେକ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ ଶୁକ୍ରଙ୍କର ଅସ୍ତ ଚଳନକୁ ନେଇ। ସମୟ ହେଇଗଲାଣି, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।